ଅଛି, ତାର ସଭାପତି ଏବଂ ତାର କାର୍ଯ୍ୟକାରୀ ସଭାପତି, ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଥିବା ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ବରିଷ୍ଠ ନାଗରିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବଡ଼ ଖୁସିର କଥା, ଆମେ ସମବେତ ଆଜି ହେଇଛେ, କିଛି ଗୋଟେ କନକ୍ଲୁଜନରେ ବା ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯାଉଛେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ମୋତେ ଧନ୍ୟବାଦ ଦେଉଛି କର ମହାଶୟଙ୍କୁ, ଯିଏକି ଆମର କାର୍ଯ୍ୟକାରୀ ସଭାପତି। ସେ ଘରଟିଏ ନେବା ପାଇଁ ପ୍ରସ୍ତାବ ଦେଲେ, ତାକୁ ସମସ୍ତେ ଅନାନ୍ୟ ଗ୍ରହଣ କଲେ। ଘରଟିଏ ହେଲେ ତା ମନକୁ ସେଠେଇ ଅନୁରୋଧ କରିବି, ସେ ଘରଟି କଥା ହେବା ପାଇଁ ସ୍ଥିର ହେଇଗଲା ଏବଂ ସିଦ୍ଧାନ୍ତ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ମାସରେ କିଛି କିଛି ଚାନ୍ଦା ଆକାରରେ ବା ଦାନ ଆକାରରେ ଦିଅନ୍ତୁ। ତା ନହେଲେ ସଂଗଠନ ଠିକ ଭାବରେ ଚାଲିପାରିବ ନାହିଁ, ଘର ଭଡ଼ା ବି ଦିଆ ହେଇପାରିବ ନାହିଁ। ତେଣୁ ଏହାକୁ ରେଗୁଲାର ପ୍ରୋସେସରେ ପକାଇବା ପାଇଁ କାର୍ଯ୍ୟକାରୀ କମିଟି ତୁରନ୍ତ ବସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଗ୍ରହଣ କରନ୍ତୁ। ଆମେ ଯେଭଳି ମାଗୁଛେ ସେଭଳି ମାଗିବା ବା କିଛି ଗୋଟେ ସର୍ବନିମ୍ନ ମାସିକିଆ ବା ବାର୍ଷିକିଆ ଚାନ୍ଦା ଆମେ ନିରୂପଣ କରିବା ଆମର ବରିଷ୍ଠ ନାଗରିକ ପାଇଁ। ଆମେ ମଞ୍ଚଟା ମଜବୁତ କଲେ ଆମେ ଅନ୍ୟର ଦୁଃଖ ବୁଝିପାରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରିବା। କାହିଁକି ନା ଆମର ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ରହିଛି। ବରିଷ୍ଠ ନାଗରିକମାନଙ୍କର ସୁବିଧା ଅସୁବିଧା ଦେଖିବା ସହିତ ଆହୁରି ଅନେକ ସୁବିଧା ଅଛି, ଯେଉଁଟାକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମର ଭାରତୀୟ ସ୍ତରରେ ମଧ୍ୟ ତାହାର ଆବଶ୍ୟକତା ରହିଛି। ଯଥା ବରିଷ୍ଠ ନାଗରିକମାନେ ଯେଉଁମାନେ କି ପେନସନ ପାଉଛନ୍ତି, ତାଙ୍କର ଦାଦମାନଙ୍କ ଠାରୁ।